ଅଧିକ ଅପଡେଟ୍ ପାଇଁ ବା ଅଧିକ ଆଲୋଚନା ପାଇଁ ମୁଖ୍ୟତଃ ଏ ପ୍ରସଙ୍ଗରେ ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ସେନା ଅଧିକାରୀ କର୍ଣ୍ଣଲ ଶରତ ମହାପାତ୍ର ଅଛନ୍ତି। କର୍ଣ୍ଣଲ ମହାପାତ୍ର, ସ୍ୱାଗତ କରୁଛି। ପହଲଗାମ ଆକ୍ରମଣ ପରେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ତାକୁ ନେଇ ତ ସାର୍ ଆମେ ବାରମ୍ବାର ପୂର୍ବରୁ ବି ଆଲୋଚନା କରିଛୁ, କିନ୍ତୁ ଆଜିର ଇଏ ଘଟଣା ଯାହା ତ୍ରାଲରୁ ଆସୁଛି ଯେ ଏନକାଉଣ୍ଟର ବାରମ୍ବାର ଦେଖିବାକୁ ମିଳୁଛି, ଆଉ ଆସିଫ ଏଥିରେ ତାର ମୃତ୍ୟୁ ହୋଇଥିବା ମଧ୍ୟ କୁହାଯାଉଛି, ଯିଏକି ପହଲଗାମ ଆକ୍ରମଣର ଗୋଟେ ଷଡ଼ଯନ୍ତ୍ରକାରୀ। ଯଦି ଏକଥାର ସ୍ପଷ୍ଟତା ଆସୁଛି ବା ସ୍ପଷ୍ଟ କରାଯାଉଛି ସେନା ତରଫରୁ, ତେବେ ଇଏ ବି ଗୋଟେ ସଫଳତା ବୋଲି କୁହାଯିବ କି?
ନିଶ୍ଚିତ ଭାବେ, କାରଣ ଯେତେବେଳେ 22 ଏପ୍ରିଲରେ ଯୋଉ ପ୍ରକାର ଜଘନ୍ୟ ହୀନ କାର୍ଯ୍ୟ ଘଟିଲା କାଶ୍ମୀରର ପହଲଗାମରେ, ତା ପରଠାରୁ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ରହିଥିଲା ଏବଂ ଯାହାକି ଅପରେସନ ସିନ୍ଦୁରରେ ପରବର୍ତ୍ତୀ ସମୟରେ ଅପରେସନ ସିନ୍ଦୁର ଜାରି ରହିଲା। ଏବେ ତାକୁ ଯଦିଓ ସ୍ଥଗିତ କରାଯାଇଛି, କିନ୍ତୁ ଅପରେସନ ସିନ୍ଦୁର ଏପର୍ଯ୍ୟନ୍ତ ହଟି ନାହିଁ ଏବଂ ଯୋଉ ଆତଙ୍କବାଦୀ ମାନେ ଜାମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ଲୁଚି ରହିଥିଲେ, ତାଙ୍କୁ କିଭଳି କବଳିତ କରିବା ବା ତାଙ୍କୁ ନିପାତ କରିବା ପାଇଁ ଭାରତୀୟ ଯୋଉ ସୁରକ୍ଷାକର୍ମୀ ଅଛନ୍ତି ସିଏ ଲାଗି ରହିଛନ୍ତି ଏବଂ ଗତକାଲି ଏବଂ ଆଜି ଭିତରେ ତ୍ରାଲରେ ଆଉ ସୋପିଆନରେ ଏ ଆତଙ୍କବାଦୀଙ୍କୁ ନିପାତ କରାଯାଉଛି। ତାଙ୍କ ପାଖରେ ଯୋଉ ଥିବା ଅସ୍ତ୍ରଶସ୍ତ୍ର ସେଗୁଡ଼ିକ ମଧ୍ୟ ଆମେ କବ୍ଜା କରିପାରୁଛୁ ବା ରଖିପାରୁଛୁ। ତେଣୁ ବର୍ତ୍ତମାନ ଆତଙ୍କବାଦୀକୁ ଦମନ କରିବା ପାଇଁ ଯୋଉ ପ୍ରକାରର ପ୍ରୟାସ ଜାରି ରହିଛି,
ଅପରେସନ କେଲରକୁ ସାର୍ ଆପଣ କେମିତି ଦେଖୁଛନ୍ତି?
ସେଇଟା ବର୍ତ୍ତମାନ କଥା ହଉଛି, ଯୋଉ ଆଗରୁ କଣ କି ପାକିସ୍ତାନ ଏବଂ ଭାରତ ଭିତରେ ଗୁଳି ଚାଳନା ରହୁଥିଲା, ବିଶେଷ କରି ଆମର ଏଲଓସିରେ। ବର୍ତ୍ତମାନ ଯେହେତୁ ସେଠାରେ ଏଲଓସିରେ ବର୍ତ୍ତମାନ ଗୁଳିଗୋଳା ବର୍ଷଣ ନାହିଁ, ତେଣୁ ସୁରକ୍ଷାକର୍ମୀଙ୍କ ବର୍ତ୍ତମାନ ପ୍ରଥମ କାର୍ଯ୍ୟ ହଉଛି ଯୋଉ ଆତଙ୍କବାଦୀ ମାନେ ଲୁଚି ଛପି ସେଇ ଜଙ୍ଗଲ ଭିତରେ, ପାହାଡ, ପର୍ବତ, ଝରଣା ଆ ଭିତରେ ଲୁଚି ଲୁଚି ରହିଛନ୍ତି, ତାକୁ କେମିତି ଦମନ କରିବେ ବା ନିପାତ କରିବେ, ଏଇଟା ହଉଛି ମେନ୍ ଲକ୍ଷ୍ୟ। ଯାହା ଫଳରେ ଏଇ ଗୋଟିଏ ପରେ ଗୋଟିଏ ଆତଙ୍କବାଦୀକୁ ଧରିବାରେ ସକ୍ଷମ ହଉଛନ୍ତି ଏବଂ ତାଙ୍କୁ ନିପାତ କରିପାରୁଛନ୍ତି, ଯାହାର ପ୍ରମାଣ ଏଇ ଯୋଉ ସୋପିଆନରେ ଯୋଉ ମିଳିଛି AK-47, hand grenade ଏବଂ ହଜାର ହଜାର ସଂଖ୍ୟାର ଗୁଳି, ଏଥିରୁ ଜଣାପଡୁଛି ଯେ ସେମାନେ କେତେ ଭୟଙ୍କର ଭାବରେ ତାଙ୍କ କାର୍ଯ୍ୟକଳାପ ଜାରି ରଖିଥିଲେ ଏବଂ ନିରୀହ ଲୋକଙ୍କୁ ହତ୍ୟା କରିବା ପାଇଁ।
କର୍ଣ୍ଣଲ ମହାପାତ୍ର, ଅପରେସନ ସିନ୍ଦୁରକୁ ନେଇ ଯେତେବେଳେ ପରିସ୍ଥିତି ଦୁଇ ଦେଶ ଭିତରେ ଉତ୍ତେଜନାପୂର୍ଣ୍ଣ ରହିଥିଲା, ତାପରେ ଅସ୍ତ୍ରବିରତି ପାଇଁ ସହମତି ପ୍ରକାଶ ପାଇଲା, ଆଉ ତାପରେ ପ୍ରତିରକ୍ଷା ମନ୍ତ୍ରୀଙ୍କର ଇଏ ପ୍ରଥମ ଶ୍ରୀନଗର ଗସ୍ତ ବା ସୀମା ଗସ୍ତ କ'ଣ ବାର୍ତ୍ତା ଦେବ ସୀମାନ୍ତବର୍ତ୍ତୀ ଲୋକମାନଙ୍କୁ ବୋଲି ଆପଣ ଭାବୁଛନ୍ତି ଏବଂ ସେନା ଯବାନଙ୍କର ଇଏ ମନୋବଳ କେମିତି ବଢ଼ାଇବ?
ଦେଖନ୍ତୁ, ଦେଶର ପ୍ରଧାନମନ୍ତ୍ରୀ, ଦେଶର ପ୍ରତିରକ୍ଷା ମନ୍ତ୍ରୀ ସେନାର କାର୍ଯ୍ୟରେ ତାଙ୍କର ଯୋଉ ପ୍ରକାରର ଉତ୍ସାହ ପ୍ରଦର୍ଶନ କରିଛନ୍ତି, ତାଙ୍କର ସେମାନେ ଗ୍ରାଉଣ୍ଡରେ ଯାଇ ସେନା ସୁରକ୍ଷାକର୍ମୀଙ୍କ ସହିତ ବା ସେନାବାହିନୀର ସଦସ୍ୟଙ୍କ ସହିତ ସେ ସାକ୍ଷାତ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଆଦାମପୁର ଯାଇଥିଲେ, ବର୍ତ୍ତମାନ ଆଜି ରାଜନାଥ ସିଂ ସେ ଜାମ୍ମୁ କାଶ୍ମୀର ଯାଇଛନ୍ତି ଏବଂ ଆମର ଯୋଉ ସେନାବାହିନୀର ସଦସ୍ୟ ଅଛନ୍ତି ତାଙ୍କୁ ଭେଟୁଛନ୍ତି ଏବଂ ମନୋବଳ ବଢେଇବା ଏଥିରେ ସବୁଠୁ ବଡ ତାଙ୍କର ଉଦ୍ଦେଶ୍ୟ। କାରଣ କୋଉ ପରିସ୍ଥିତି ନେଇ କେତେ କଷ୍ଟ ସହ୍ୟ କରି ଆମର ଯୋଉ ଯବାନ ମାନେ କାର୍ଯ୍ୟ କଲେ, ତାକୁ ଦେଶବାସୀ ପ୍ରଶଂସା କରୁଛନ୍ତି ବୋଲି ସେ ଅବଗତ କରିବା ପାଇଁ ତାଙ୍କର ଉପସ୍ଥିତି ହିଁ ପ୍ରଦର୍ଶନ କରୁଛି ଏବଂ ସେଥିରେ ନିଶ୍ଚୟ ଆମର ଯୋଉ ସେନା ସୈନ୍ୟମାନେ ଅଛନ୍ତି ସେଥିରେ ଆନନ୍ଦ ପ୍ରକାଶ କରିବେ ଏବଂ ଆମ ତାଙ୍କ ପଛରେ ସାରା ଦେଶ ରହିଛି ବୋଲି ସେମାନେ ଗର୍ବ ଅନୁଭବ କରିବା ସହିତ ନିଜର କର୍ମଦକ୍ଷତାକୁ ଅଧିକ ପରିମାଣରେ ବଢେଇବାକୁ।
କର୍ଣ୍ଣଲ ମହାପାତ୍ର, ଅସ୍ତ୍ର ବିରତି ତ ଜାରି ରହିଛି ବା ଯେହେତୁ ସହମତି ପ୍ରକାଶ କରିଛନ୍ତି, ତା ପରବର୍ତ୍ତୀ ସମୟଠାରୁ ହିଁ ପରିସ୍ଥିତି ଟିକେ ଶାନ୍ତ ପଡ଼ିଛି ବୋଲି କୁହାଯାଇପାରେ ଏବଂ ଯାହା ଭିଜୁଆଲ ବି ସାମ୍ନାକୁ ଆସୁଛି।
କିନ୍ତୁ ସର୍ଚ୍ଚ ଅପରେସନ ଜାମ୍ମୁ ଓ କାଶ୍ମୀରରେ ଏଭଳି ଢଙ୍ଗରେ ଜାରି ରହିବ, ଏମିତି ଏନକାଉଣ୍ଟରର ଖବର ହୁଏତ ଆଗକୁ ଆସିବ, ଇଏ ସମ୍ଭାବନାକୁ ଆପଣ ଦେଖୁଛନ୍ତି କି?
ନିଶ୍ଚିତ ଭାବେ, କାରଣ ଗୋଟିଏ ପରେ ଗୋଟିଏ ଆତଙ୍କବାଦୀଙ୍କର ଯୋଉ ଆଡ୍ଡାସ୍ଥଳୀ ଅଛି ବା ସେମାନେ କୋଉଠି ଲୁଚି ରହିଛନ୍ତି, ସେଥିରୁ ଆମେ ତାଙ୍କୁ କିଭଳି କରାୟତ୍ତ କରିବୁ, ତାଙ୍କୁ ନିପାତ କରିବୁ, ସେଇଟା ହିଁ ବର୍ତ୍ତମାନ ମୂଳ ଲକ୍ଷ୍ୟ। କାରଣ ବର୍ତ୍ତମାନ ଗୁଳିଗୋଳା ବର୍ଷଣ ବନ୍ଦ ରହିଛି ଦୁଇ ପଟୁ। ତେଣୁ ବର୍ତ୍ତମାନ ଯୋଉ ଆମର ସୁରକ୍ଷାକର୍ମୀ ସେଥିରେ ବିଶେଷ କାର୍ଯ୍ୟରତ ଅଛନ୍ତି, କାରଣ ଯୋଉ ଆତଙ୍କବାଦୀ ମାନେ ଲୁଚି ରହିଛନ୍ତି, ଯୋଉ କ୍ଷେତ୍ର ଯୋଉଥିରେ ତାଙ୍କୁ ଖୋଜି ପାଇବା କଷ୍ଟକର ମଧ୍ୟ, କାରଣ ସେଇ ଅଞ୍ଚଳ ଯୋଉ ଅଞ୍ଚଳରେ ସେମାନେ କାର୍ଯ୍ୟ କରୁଛନ୍ତି ସେଗୁଡ଼ିକ ଜଙ୍ଗଲ, ପାହାଡ଼, ଝରଣା ଏସବୁରେ ପରିପୂର୍ଣ୍ଣ। ତା ଭିତରେ ତାଙ୍କୁ କିଭଳି କରାୟତ୍ତ କରିବେ ବା ତାଙ୍କୁ କିଭଳି ନିପାତ କରିବେ, ସେଇଟା ହିଁ ମୂଳ ଲକ୍ଷ୍ୟ। ଏବଂ ଆଜିର ଯୋଉ ପ୍ରକାରର ସୂଚନା ମିଳୁଛି, କିଛି ଆତଙ୍କବାଦୀଙ୍କୁ ନିପାତ କରାଯାଇଛି ଏବଂ ଆଉ ଅନ୍ୟମାନଙ୍କ ପାଇଁ ମଧ୍ୟ ଖୋଜା ଚାଲିଛି। ଏ ଅଭିଯାନ ଜାରି ରହିବ, ଏଥିରେ ସନ୍ଦେହ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ କର୍ଣ୍ଣଲ ମହାପାତ୍ର ଆପଣଙ୍କର ସମସ୍ତ ଆଲୋଚନା ପାଇଁ, ସମୟ ପାଇଁ। କର୍ଣ୍ଣଲ ଶରତ ମହାପାତ୍ର ପୂର୍ବତନ ସେନା ଅଧିକାରୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସେ ମଧ୍ୟ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେ ପ୍ରତିରକ୍ଷା ମନ୍ତ୍ରୀଙ୍କର ଇଏ ଗସ୍ତ ବେଶ ଗୁରୁତ୍ୱ ରଖୁଛି, କାରଣ ଇଏ ସେନାର ମନୋବଳ ବି ତ ବଢ଼ାଇବ ଏବଂ ଅନ୍ୟ ପଟରେ ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳର ଲୋକ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଇଏ ବଳ ବା ସାହସ ଜୁଟାଇବ ଯେ ଭାରତ ସରକାର ଏବଂ ସେନା ସଜାଗ ରହିଛନ୍ତି ସୀମାରେ। ଇଏ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ଜମ୍ମୁ କାଶ୍ମୀରରେ ପହଞ୍ଚିଛନ୍ତି, ଶ୍ରୀନଗରରେ ପହଞ୍ଚିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଇଏ ହେଉଛି ତାର ଭିଜୁଆଲ। ସେନାର ବରିଷ୍ଠ ଅଧିକାରୀ ତାଙ୍କୁ ସ୍ୱାଗତ କରିଛନ୍ତି ଏବଂ ସ୍ୱାଗତ କରିବା ସହିତ ସେନାର ଟୋପି ପିନ୍ଧାଇ ତାଙ୍କୁ ସ୍ୱାଗତ କରିଥିବାର ଇଏ ଭିଜୁଆଲ ଆମେ ଆପଣଙ୍କ ଟିଭି ପରଦାରେ ରଖୁଛୁ। ତେବେ ଯବାନମାନଙ୍କୁ ଭେଟିବାର ବା ଆଲୋଚନା କରିବାର ରହିଥିବା ଯାହା ସୂଚନା ରହିଛି, ଅନ୍ୟପଟେ ସୀମାବର୍ତ୍ତୀ ଅଞ୍ଚଳରେ ପ୍ରଭାବିତ ଲୋକଙ୍କୁ ମଧ୍ୟ ଭେଟିବେ ପ୍ରତିରକ୍ଷା ମନ୍ତ୍ରୀ, ଏକଥା ବି କୁହାଯାଇଛି। ତେବେ ଲଗାତାର ଭାବରେ ଘାଟିରେ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ଏନକାଉଣ୍ଟର ମଧ୍ୟ କରାଯାଉଛି। ସର୍ଚ୍ଚ ଅପରେସନରେ ଜବତ ସାମଗ୍ରୀକୁ ମଧ୍ୟ ଦେଖିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଇଏ ଭିଜୁଆଲ ଆପଣଙ୍କ ଟିଭି ପରଦାରେ ଆମେ ରଖିଛୁ। ଯବାନଙ୍କୁ ଭେଟିବା ସହିତ ସୀମାବର୍ତ୍ତୀ ଅଞ୍ଚଳର ଲୋକଙ୍କୁ ମଧ୍ୟ ଭେଟିବେ ପ୍ରତିରକ୍ଷା ମନ୍ତ୍ରୀ ଏବଂ ସେନା ସହିତ ଆଲୋଚନା କରିବେ କଥା ମଧ୍ୟ କୁହାଯାଉଛି। ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଦମପୁର ଏୟାରବେସ୍ ଯାଇଥିଲେ, ଯେଉଁଠୁ ଅଭିଭାଷଣର ପ୍ରସାରଣ ମଧ୍ୟ କରାଯାଇଥିଲା ଏବଂ ସେ ଗୋଟେ ବଡ଼ ବାର୍ତ୍ତା ଦେଉଥିଲା। ଯେଉଁ ଆଦମପୁର ଏୟାରବେସ୍କୁ ଧ୍ୱଂସ କରିଥିବା ନେଇ ପାକିସ୍ତାନ ଦାବି କରୁଥିଲା, ସେହି ଏୟାରବେସ୍ରେ ପହଞ୍ଚି କେବଳ ଯେ ବାୟୁସେନାର ଯେଉଁ ଯବାନମାନେ ଅଧିକାରୀମାନେ ରହିଛନ୍ତି ସେମାନଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ ତା ନୁହଁ, ବରଂ ଆଲୋଚନା ବି କରିଥିଲେ, କଥା ହୋଇଥିଲେ ଏବଂ ଦେଶ ପାଇଁ ଅଭିଭାଷଣ ବି ରଖିଥିଲେ। ତାପରେ ପରେ ଅପରେସନ ସିନ୍ଦୁର ପରେ ଇଏ ବଡ଼ ଏବଂ ପ୍ରଥମ ଗସ୍ତ ପ୍ରତିରକ୍ଷା ମନ୍ତ୍ରୀଙ୍କର କୁହାଯାଇପାରେ ଯେ ସୀମାରେ ବର୍ତ୍ତମାନ ପରିସ୍ଥିତି କ'ଣ ରହିଛି, ହୁଏତ ଯବାନଙ୍କ ସହିତ ଅଧିକାରୀଙ୍କ ସହିତ ସେ ଆଲୋଚନା ମଧ୍ୟ କରିପାରନ୍ତି, ଏକଥା ବି କୁହାଯାଉଛି। ଅନ୍ୟପଟେ ସୀମାବର୍ତ୍ତୀ ଅଞ୍ଚଳର ଲୋକମାନଙ୍କୁ ଭେଟି ତାଙ୍କର ଅବସ୍ଥା କ'ଣ ରହିଛି, ସେମାନଙ୍କ ପରିସ୍ଥିତି କ'ଣ ରହିଛି, ସେ ବାବଦରେ ମଧ୍ୟ ଆଲୋଚନା କରିବେ ବୋଲି କୁହାଯାଉଛି। ତେବେ ଲଗାତାର ଭାବରେ ଘାଟିରେ ଯେଉଁ ଏନକାଉଣ୍ଟର ଏବଂ ସର୍ଚ୍ଚ ଅପରେସନ ଜାରି ରହିଛି, ସେଥିରୁ ଜବତ ସାମଗ୍ରୀର ଇଏ ଭିଜୁଆଲ ଏବଂ ଅନ୍ୟପଟେ ଯେଉଁ ସବୁ ଧ୍ୱଂସାବଶେଷ ମିଳିଛି ବିଗତ ଦିନର ଉତ୍ତେଜନାରେ, ତାର ମଧ୍ୟ ଇଏ ଧ୍ୱଂସାବଶେଷ ବୋଲି କୁହାଯାଇପାରେ। ଇଏ ଶ୍ରୀନଗରର ଭିଜୁଆଲ ଆପଣଙ୍କ ଟିଭି ପରଦାରେ ଆମେ ରଖୁଛୁ। ଯେତେବେଳେ ଶ୍ରୀନଗରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପହଞ୍ଚିଛନ୍ତି, ଠିକ୍ ସେତିକି ବେଳେ ତାଙ୍କୁ ସେନା ତରଫରୁ ସ୍ୱାଗତ କରାଯାଇଛି ଏବଂ ସ୍ୱାଗତ କରାଯିବା ସହିତ ଜବତ ସାମଗ୍ରୀଗୁଡ଼ିକୁ ମଧ୍ୟ ସେଠାରେ ରଖାଯାଇଥିଲା, ଯାହାକୁ ବୁଲି ଦେଖିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏପଟେ ଯବାନ ପ୍ରସ୍ତୁତ ହୋଇ ରହିଛନ୍ତି, ଯବାନମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ଯେହେତୁ ରହିଛି ପ୍ରତିରକ୍ଷା ମନ୍ତ୍ରୀଙ୍କର, ଇଏ ଯବାନଙ୍କୁ ଭେଟିବେ ପ୍ରତିରକ୍ଷା ମନ୍ତ୍ରୀ। ଇଏ ମଧ୍ୟ ଭିଜୁଆଲ ଆପଣଙ୍କ ଟିଭି ପରଦାରେ। ଯବାନଙ୍କୁ ଭେଟି ପରିସ୍ଥିତି ସମ୍ପର୍କରେ ଆଲୋଚନା କରାଯାଉଥିବା ମଧ୍ୟ ଖବର ଆସୁଛି। ତେବେ ଇଏ ସିଧାସଳଖ ଭିଜୁଆଲ ଆପଣଙ୍କ ଟିଭି ପରଦାରେ ରହିଛି। ଶ୍ରୀନଗରରେ ପହଞ୍ଚି ଯବାନଙ୍କୁ ଭେଟୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରାଯାଉଥିବା କୁହାଯାଇପାରେ। ଯେହେତୁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ହୁଏତ ଆଲୋଚନା ବି ହେଉଥିବ, ଏକଥା ଅନୁମାନ କରାଯାଉଛି। ଅନ୍ୟପଟେ ସୀମାନ୍ତବର୍ତ୍ତୀ ଲୋକମାନଙ୍କୁ ଭେଟି ମଧ୍ୟ ପରିସ୍ଥିତି ସମ୍ପର୍କରେ ଟେକ୍ନିକ୍ ଅପଡେଟ୍ ନେବେ ରାଜନାଥ ସିଂ, ଇଏ ସୂଚନା ବି ରହିଛି। ସୀମାବର୍ତ୍ତୀ ଅଞ୍ଚଳରେ ପରିସ୍ଥିତି ଆପାତତଃ ଏବେ ଶାନ୍ତ ରହିଥିବା ବେଳେ ଅପରେସନ ସିନ୍ଦୁର ପରେ ପ୍ରଥମ ଥର ଶ୍ରୀନଗର ବା ଜମ୍ମୁ କାଶ୍ମୀର ଗସ୍ତ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ଏବଂ ଏହି ଗସ୍ତରେ ସମୀକ୍ଷା କରିବେ ବୋଲି କୁହାଯାଉଛି ଯେ ବର୍ତ୍ତମାନ ପରିସ୍ଥିତି କ'ଣ ରହିଛି, ସେ ନେଇ ସେନା ସହିତ ଆଲୋଚନା କରିବେ। ସେପଟେ ସୀମାବର୍ତ୍ତୀ ଅଞ୍ଚଳରେ ପ୍ରଭାବିତ ଲୋକଙ୍କୁ ମଧ୍ୟ ଭେଟିବେ ପ୍ରତିରକ୍ଷା ମନ୍ତ୍ରୀ।